ଜିନ୍ଦାବାଦ, ଜିନ୍ଦାବାଦ। ରବି ବେହେରା ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ସରକାର ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ।
ବାବୁ ଗୌଡ଼ ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ମୋ ନାଁ ବିଶ୍ୱନାଥ ଗୌଡ଼, ଫାମ୍ପୁଣି ପଞ୍ଚାୟତ ସମିତି ମେମ୍ବର, କଂଗ୍ରେସ।
ସେ କାହିଁକି ଆପଣ କଂଗ୍ରେସ ଛାଡ଼ିକି ବିଜେଡ଼ିରେ ଜଏନ୍ କରିଛନ୍ତି?
ବର୍ତ୍ତମାନ କଂଗ୍ରେସର କିଛି ସ୍ଥିତି ଠିକ୍ ନାହିଁ, ଓଡ଼ିଶା ଛାଡ଼, ସାରା ଭାରତରେ ଛାଡ଼। କିନ୍ତୁ ବର୍ତ୍ତମାନ ଯାହା ନବୀନ ସରକାରଙ୍କର ଯାହା ନିୟମ, ଆମର ଉଦ୍ଦେଶ୍ୟ ହେଲା ଆମେ ଗାଁ ଗହଳିରେ ଲୋକଙ୍କର କେମିତି ସେବା କରିବା। ସେବା ହେଉଛି ଆମର କର୍ତ୍ତବ୍ୟ। ନବୀନ ସରକାର ଯେଉଁ ପ୍ରକାର ନୀତି କରୁଛି, ଲୋକଙ୍କ ପାଇଁ ସୁବିଧା ସୁଯୋଗ କରୁଛନ୍ତି, ସେଟା ପାଇଁ ଆମେ ପୁରା ଆଗ୍ରହୀ। ତେଣୁ ଆମ ପ୍ରିୟ ନେତା ରବିନନ୍ଦଙ୍କର ଇଏ କର୍ମରେ ଆମେ ଯୋଗ ଦେଇକି ତାଙ୍କର ଆଗକୁ ହାତ ବଢ଼ାଉଛନ୍ତି, ତାପରେ ଆମେ ଇଏ କରୁଛୁ।
ବହୁତ ଶକ୍ତିଶାଳୀ ଅଛି। ଆଜିର ଦିନରେ ଫାମ୍ପୁଣି ପଞ୍ଚାୟତ ବିଜୁ ଜନତା ଦଳ ବହୁତ ଶକ୍ତିଶାଳୀ ଅଛି। ଆଜି ବହୁ ଲୋକ, ଇନକ୍ଲୁଡ଼ିଂ ଆମର ସମିତି ମେମ୍ବର, ଆମର ବହୁ ୱାର୍ଡ଼ ମେମ୍ବର ଏବଂ ବହୁ ଯୁବକର୍ମୀ ଏଥିରେ ସାମିଲ ହେଇଛନ୍ତି, ବିଜୁ ଜନତା ଦଳରେ ଆଜି ସାମିଲ ହେଇଛନ୍ତି। କିନ୍ତୁ ଆପଣ ଯେଉଁ କଥା କହିଲେ, ଇଏ ଫାମ୍ପୁଣି ପଞ୍ଚାୟତ ବିଜୁ ଜନତା ଦଳ ବହୁତ ଶକ୍ତିଶାଳୀ ଅଛି, ଏକଥା ସ୍ଥିର ନିଶ୍ଚିନ୍ତ ହେଇସାରିଲାଣି ଏବଂ ଏକପାଖିଆ ଭୋଟ ହେବ, ଏକଥା ବି ସ୍ଥିର ନିଶ୍ଚିନ୍ତ ହେଇସାରିଲାଣି। କିନ୍ତୁ ଆମେ ଆଉ ଗୋଟିଏ କଥା କହିବି, ଫାମ୍ପୁଣି ପଞ୍ଚାୟତ ଜଗନ୍ନାଥମୟ ହେଇସାରିଛି ଏବଂ ଜଗନ୍ନାଥଙ୍କର ଅତି ପ୍ରିୟ ଶଙ୍ଖମୟ ହେଇସାରିଛି। ତେଣୁ ବିଜୁ ଜନତା ଦଳ ଏଠି ଶକ୍ତିଶାଳୀ ହଉ କି ନ ହଉ, ଆମେ ନିଶ୍ଚିନ୍ତ ରୂପେ ଏକଥା ପାଇଁ ବହୁତ ଖୁସି ଯେ ଫାମ୍ପୁଣି ପଞ୍ଚାୟତ ସମ୍ପୂର୍ଣ୍ଣ ରୂପେ ଜଗନ୍ନାଥମୟ ହେଇସାରିଛି ଏବଂ ଶଙ୍ଖମୟ ହେଇସାରିଛି।